Hello guys, welcome back to Sai National Classes. Today we are going to discuss about the left question of OSSTET. Previous year 2019 ର ଯେଉଁ OSSTET ରେ pedagogy chapter ରୁ ଆସିଥିଲା ଯେଉଁ question, ସେଇ question ରୁ ଆମେ 38 questions discuss କରିସାରିଥିଲେ। ଏବେ 39 question to ଆମେ start କରିବା। କେଉଁ ଲେଭେଲର question ଆସୁଛି, ମଡରେଟ୍ ଟୁ ଇଜି କି ଇଜି ଟୁ ମଡରେଟ୍, ସେଇଟାକୁ ଆମେ ଏ କୋଶ୍ଚିନ୍ରୁ ଜାଣିପାରିବା। Question number 139. The theory of hierarchical order of needs ranging from physiological needs to self actualization need was given by dash. ଆମେ ଯେଉଁ ହିରାର୍ଚିକାଲ ଥିଓରି ଅଛି, ସେଇଟା ଆମର ଫାଷ୍ଟ ଜାଣିବା ଯେ କିଏ ଦେଇଥିଲେ। ମସ୍ଲୋ ଥିଓରି ଆମର ଗୋଟେ ପଢ଼ିଥିବା, ମସ୍ଲୋ ଏଥିରେ ଆନ୍ସର୍ ହେବ, ମସ୍ଲୋ ହେଲା। 140, 140 କ'ଣ ନା one basic factor influencing learning. ଲର୍ଣ୍ଣିଂର ଯେଉଁଟା ବେସିକ୍ ଫ୍ୟାକ୍ଟର ଅଛି, ତା ଭିତରୁ ଏଇ ଚାରିଟା ଅପସନ୍ରୁ କେଉଁଟା? Option number A, friends guidance, birth of the child, C ହେଉଛି sex of the child and readiness. Readiness ହେଉଛି ଗୋଟେ ଇନଫ୍ଲୁଏନ୍ସ ଫ୍ୟାକ୍ଟର ଯାହାକି ଲର୍ଣ୍ଣିଂକୁ ଇନଫ୍ଲୁଏନ୍ସ କରେ। କୋଶ୍ଚିନ୍ ଅପସନ୍ ନମ୍ବର ଡି ହେଉଛି ୟାର ରାଇଟ୍ ଆନ୍ସର୍। ଡାଇସ୍ଲେକ୍ସିଆ। ଡାଇସ୍ଲେକ୍ସିଆ ଆମର କ'ଣ? Dyslexia is associated with dash. ଆମେ ଯେମିତି ପଢ଼ିଛେ ଯେ ଲର୍ଣ୍ଣିଂ ଡିସାବିଲିଟିରେ ଆମେ ଯେଉଁ ପଢ଼ିଛେ ଡିସଗ୍ରାଫିଆ, ଡାଇସ୍ଲେକ୍ସିଆ ଯେଉଁ ଅଛି। ଡିସଗ୍ରାଫିଆ ଆମର କ'ଣ? ରାଇଟିଂ ଡିସଅର୍ଡ଼ର। ଡିସଲେକ୍ସିଆ ଆମର ଯେଉଁ ଆମର ରିଡ଼ିଂ ଡିସଅର୍ଡ଼ର। ସେମିତି ଡିସକାଲକୁଲିଆ। ଡିସକାଲକୁଲିଆ ଆମର କ'ଣ? କାଲକୁଲେସନ୍ ଆସିଲା ମାନେ ଜାଣିବ ଏଇଟା ଆରିଥିମେଟିକାଲ ସ୍କିଲ୍। ଏଇଟା ହେଉଛି ଆମର ଅପସନ୍ ନମ୍ବର ଏ। ଡିସକାଲକୁଲିଆ ହେଉଛି ଡିଫିକଲ୍ଟି ଇନ୍ ଆରିଥିମେଟିକାଲ ସ୍କିଲ୍। ତାପରେ ଆମର 142, television comes under. ଟେଲିଭିଜନଟା ଆମର କେଉଁ ଏଡ଼୍ରେ ଆସୁଛି? Audio aids, visual aids, audio visual aids, none of these. ଏଇଟା ସମସ୍ତେ ଜାଣିଛେ ଯେ ଟେଲିଭିଜନରେ ଆମେ ଦେଖିପାରିବା, ପୁଣି ଶୁଣି ବି ପାରିବା, ତେଣୁକରି both audio visual aid. The language development of the infant begins from. ଗୋଟେ ଇନଫାଣ୍ଟର, ଗୋଟେ ଛୋଟ ମାନେ ଯାହାକୁ କୁହନ୍ତି 0 to 2 years ବେବିର ତା ଲାଙ୍ଗୁଏଜ ଡେଭଲପମେଣ୍ଟ ଆମେ କେମିତି ଜାଣିବା, ବିଗିନ୍ସ କେଉଁଥିରୁ ହୁଏ? ଯେଉଁ ଫାଷ୍ଟ ସ୍ମାଇଲ୍ ନା ବାର୍ଥ କ୍ରାଏ ନା ଫାଷ୍ଟ ଫିଡ଼ିଂ ନା କଲିଂ ମା? ଆମେ ଜାଣିଛେ ବାର୍ଥ କ୍ରାଏ, ସେ କାନ୍ଦିବା ବି ତାର ଗୋଟେ ଗୋଟେ ମାନେ ଲାଙ୍ଗୁଏଜ ଡେଭଲପମେଣ୍ଟର ସେଇଠୁ ଷ୍ଟାର୍ଟ ହୁଏ। କାନ୍ଦିବା ହିଁ ସେ ଫାଷ୍ଟ ଆମର birth cry. Multilingual education is for dash. ଆମର ଯେଉଁ ମଲ୍ଟିଲିଙ୍ଗୁଆଲ ଅଛି ଏଜୁକେସନ୍, ସେଇଟା ଆମର କାହା ପାଇଁ ଆପ୍ରୋପ୍ରିଏଟ୍? ମାନେ ଟ୍ରାଇବାଲ୍ ଚିଲଡ୍ରେନ୍, ଗାର୍ଲସ ଓନ୍ଲି ନା ଡିଫରେଣ୍ଟେବଲ୍ ଚିଲଡ୍ରେନ୍ସ ଓନ୍ଲି ନା ୱିକର୍ ଚିଲଡ୍ରେନ୍ ଓନ୍ଲି? ଏଇଟା ଆମର ରାଇଟ୍ ଆନ୍ସର୍ ହେବ ଟ୍ରାଇବାଲ୍ ଚିଲଡ୍ରେନ୍। ଟ୍ରାଇବାଲ୍ ଚିଲଡ୍ରେନ୍ ମାନଙ୍କ ପାଇଁକି ଆମେ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ସ ଆମେ ପ୍ଲେ କରିପାରିବା। ରାଇଟ୍ ଆନ୍ସର୍ ହେଉଛି tribal children. 145. Which of the following is not stage of cognitive development? Cognitive development जो according to Piaget. Piaget ର ଯେଉଁ ଥିଓରିରେ ଆମର ଚାରିଟା ଷ୍ଟେଜ୍ ଅଛି, କେଉଁ କେଉଁ ଡେଭଲପମେଣ୍ଟ ଅଛି, ଫିଜିକାଲ ହଉ, ମୋରାଲ ହଉ, କଗ୍ନିଟିଭ୍ ହଉ, ଯେଉଁ ଡେଭଲପମେଣ୍ଟ ଅଛି, ସେଥିରୁ କେଉଁଟା is not a stage of cognitive development? First ଆମେ ଦେଖିବା the option number A, the period of sensory motor ନା the development of symbolic perceptual thoughts, the period of initiative thoughts, the period of silent observations. ଏଥିରେ ରାଇଟ୍ ଆନ୍ସରଟା ଫାଷ୍ଟ ଦେଖିବା। ସେ କହୁଛି not. Not ମାନେ ଆମ ପିରିୟଡ଼ ଅଫ୍ ସେନ୍ସରି ମୋଟର ଠିକ୍ ଅଛି ଏଇଟା, ତାପରେ ସିମ୍ବଲିକ୍ ପରସେପଚୁଆଲ ଥଟ୍ ଠିକ୍ ଅଛି, the period of silent observation. କିନ୍ତୁ ଆମର ଏଠି ଆନ୍ସରଟା ହେବ କ'ଣ ନା the period of initiative thoughts. ଏଇଟା ବୋଧେ ରାଇଟ୍ ଆନ୍ସର ହେବ। Question number 1 46, which of the following is not a characteristics of intelligence? Intelligence ର କୋଉଟା ଇଏ characteristics ନୁହେଁ? ଫାର୍ଷ୍ଟ ଆମେ ଦେଖିବା option number A, it is an innate natural power and not acquired. B ହେଉଛି power of intelligence differ from individual to individual. C ହେଉଛି heredity, environment exercise good deals of influence on intelligence. D ହେଉଛି boys are more intelligence than girl. First ଆମେ ଏଠି ଜାଣିବା which of following is not a characteristic. ୟା ଭିତରୁ କେଉଁଟା କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? ଆମର ଅପସନ୍ ନମ୍ବର ବି ଆମର ହେଉଛି, ସରି, ଆମର ଅପସନ୍ ନମ୍ବର ଡି ହେଉଛି ୟାର ରାଇଟ୍ ଆନ୍ସର୍, କାହିଁକିନା boys are more intelligence than girl ଏଇଟା ନୁହେଁ, ହେଲା, ସେ ନୁହେଁ ପଚାରିଛି ନା। ତାପରେ ଏଇଟା ଆସିଗଲା ଆମର the word poverty is derived from the Latin word. Direct question ଅଛି। ଆଉ ବାକି ତକ ଓଏସଟିଇଟିରେ ଦେଖିବେ କି ଓଟିଇଟି ଲେବୁଲରେ ଟିକେ ଇଜି, ମାନେ ଇଜି ଟୁ ମଡରେଟ୍, କିନ୍ତୁ ଓଏସଟିଇଟି ହଉ କି ସିଟେଟ୍ ହଉ କି ଓଭିଏସ୍ ହଉ, ଟିକେ ମଡରେଟ୍ ଟୁ ଡିଫିକଲ୍ଟ କୋଶ୍ଚିନ୍ ଆସିଥାଏ, ମାନେ ମୋ ଏକ୍ସପିରିଏନ୍ସରେ ମୁଁ କହୁଛି। ଯେହେତୁ କୌଣସି କୋଶ୍ଚିନ୍ ଡାଇରେକ୍ଟ ପକେଇବନି। ଦେଖନ୍ତୁ, ଏଠି ଗୋଟେ ଡାଇରେକ୍ଟ କୋଶ୍ଚିନ୍ ଅଛି, the word poverty is derived from the Latin word. Latin word poverty ଯେଉଁଟା ଆମର ଆସିଛି, ସେଇଟା ଲାଟିନ୍ ୱାର୍ଡ଼ କେଉଁଠୁ ଆସିଛି? ପବର୍ଟାସ୍। ଏଇଟା ହେଉଛି option number A. Which of the following condition influence adolescence self concept? Self concept ରେ କୋଉଟା ଆମର ଇନଫ୍ଲୁଏନ୍ସ କରେ ଆଡୋଲେସେଣ୍ଟକୁ ସେଲ୍ଫ କନସେପ୍ଟଟାକୁ? ଏଇଟା ହେଉଛି ଆପିୟରାନ୍ସ ବି, କାହିଁକିନା ଦେଖନ୍ତୁ ଫୁଡ୍ ହାବିଟ୍ ନୁହେଁ କି ସିରେ type of vehicles one has କି ଡି ହେଉଛି type of tuition class one attend, ସେଇଟା ବି ନୁହେଁ। ତାର 149 questions, 149 କ'ଣ ନା which of the following statement is not correct about development? ଆମର growth and development first chapter, ସେଥିରୁ ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ଆସେ। ଏଇଟା ବି ଦେଖନ୍ତୁ, ଏଇଟା ଗୋଟେ important question, which of the following statement is not correct about development? Development follow a definite and predictable patterns. Each phase of development has characteristic behavior. C ହେଉଛି individuals are different. Nature of development is determined at the time of birth. ସେ କହୁଛି which of the following statement is not correct? ଏଟା ଅପସନ୍ ନମ୍ବର ଡି, କାହିଁକିନା ନେଚର ଅଫ୍ ଡେଭଲପମେଣ୍ଟ is କେବେ ବି ଡିଟରମାଇନ୍ ହେଇପାରିବନି time of birth. ଗୋଟେ ପିଲାର ବାର୍ଥ ଟାଇମ୍ରେ ତା ନେଚର କେମିତି ଡେଭଲପମେଣ୍ଟ ହେବ, ସେଇଟା ସେଥିରେ ଡିଟରମାଇନ୍ କରାହେଇପାରିବ ନାହିଁ। 150, ଯେଉଁଟା ଏ କୋଶ୍ଚିନ୍ଟା ଚ୍ୟାଲେଞ୍ଜ ଥିଲା, performance test of intelligence is mostly use for. ଗୋଟେ ପରଫର୍ମାନ୍ସ ଇଣ୍ଟେଲିଜେନ୍ସର ଗୋଟେ performance test is mostly useful for କାହା ପାଇଁକି? ଗୋଟେ ପରଫର୍ମାନ୍ସର ଇଣ୍ଟେଲିଜେନ୍ସ ଟେଷ୍ଟଟା ୟୁଜଫୁଲ୍ ହୁଏ ଗୋଟେ ଫରେନର୍ ପାଇଁକି ନା ଇମୋସନାଲି ଡିଷ୍ଟର୍ବଡ ଚିଲଡ୍ରେନ୍ ପାଇଁକି ନା ପୁଅର୍ ଚିଲଡ୍ରେନ୍ ପାଇଁକି ନା ଟ୍ରାନ୍ସଜେଣ୍ଡର ପର୍ସନ୍ ମାନେ ଟିଜି ଯେଉଁଗୁଡ଼ା ସେମାନଙ୍କ ପାଇଁକି? ଏଥିରୁ ଆମର ଆନ୍ସର୍ କିରେ ଆସିଥିଲା କି ଫରେନର୍, ଅପସନ୍ ନମ୍ବର ଏ ଆସିଥିଲା, କିନ୍ତୁ ଆର ରିଅଲ୍ ଆନ୍ସର୍ ହେଉଛି option number B, emotionally disturb children. ଏଇଟା ତାର ରାଇଟ୍ ଆନ୍ସର୍, ପଛରେ କରେକ୍ସନ୍ ହେଇକି ଆସିଲା। ତେଣୁକରି ବି ହେଉଛି ଇମୋସନାଲି ଡିଷ୍ଟର୍ବ ଚିଲଡ୍ରେନ୍। ଇଏ ତ ଥିଲା ଆମର 15 questions, total 50 questions discuss ହେଇଗଲା। ଆସନ୍ତାକାଲି ଓଡ଼ିଆ ଗ୍ରାମର 20 ଆଉ ଇଂଲିଶ ଗ୍ରାମର 20 ଡିସ୍କସ୍ ହେଇଯିବ ଏଇ କୋଶ୍ଚିନ୍ର। ତାପରେ ଆମେ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଚାପ୍ଟର ପେଡ଼ାଗୋଜି, ତାପରେ ଯେତେଟା ଥିଓରି ଅଛି, ପିଆଜେଟ୍, ଏରିକ୍ସନ୍ ସବୁ ଯାହା ବି ଅଛି, ଇଗୋ ଆଇଡି ଯେଉଁ ଆମର ଥିଓରି ଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ଥିଓରି ଗୁଡ଼ାକ ଅଛି କି ଲର୍ଣ୍ଣିଂ ଡିଜାବିଲିଟି ଅଛି କି ଆମର ଇଭାଲୁଏସନ୍, ଚାରିଟା ପାଞ୍ଚଟା ଚାପ୍ଟର ଇମ୍ପୋର୍ଟାଣ୍ଟ ଯେଉଁଟାକି ଓଏସଟିଇଟିରେ ପଡ଼େ ଆଉ ସେଇଟା କି ବହୁତ କଣ୍ଟ୍ରାକ୍ଚୁଆଲ୍ ପାଇଁ ହେଲ୍ପଫୁଲ୍ ହେବ, ସେଗୁଡ଼ାକ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ଯଦି ଏ କୋଶ୍ଚିନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ ଥାଏ ଆଉ ଆପଣମାନଙ୍କୁ କିଛି ବି ହେଲ୍ପଫୁଲ୍ ହେଇଥାଏ, ତାହେଲେ ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.